ବର୍ଷା କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ 8 ଓଭର ବିଶିଷ୍ଟ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ରୋମାଞ୍ଚକର ଭାବେ 6 ୱିକେଟରେ ପରାସ୍ତ କରିଛି। ଏହି ବିଜୟର ହିରୋ ଥିଲେ ଅଧିନାୟକ ରୋହିତ ଶର୍ମା, ଯିଏକି 20 ବଲରେ 46 ରନ୍ କରି not out ରହିଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଭାରତ ସମ୍ମୁଖରେ 91 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ଭାରତୀୟ ଦଳ 7.2 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ତରଫରୁ ଏହି ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିଲେ ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା 20 ବଲରେ 46 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଚାରୋଟି ଛକା ସାମିଲ ଅଛି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 230। ରୋହିତ ଶର୍ମା ନିଜ ଇନିଂସରେ ମାରିଥିବା ଚାରୋଟି ଛକା ସହ ସେ ଟି-20ରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାମରେ କରିନେଇଛନ୍ତି। ରୋହିତ ଶର୍ମା ବର୍ତ୍ତମାନ 176 ଛକା ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ମାର୍ଟିନ ଗୁପ୍ଟିଲ 172 ଛକା ସହ ଦ୍ୱିତୀୟରେ ରହିଛନ୍ତି। ରୋହିତ ଶର୍ମା ଏହି ପାରି ଦ୍ୱାରା 8 ଓଭରରେ କଷ୍ଟସାଧ୍ୟ 91 ରନ୍ର ଟାର୍ଗେଟକୁ ସହଜରେ ହାସଲ କରିପାରିଥିଲା। ରୋହିତ ଶର୍ମା ଚାରୋଟି ଛକା ସହ ଟି-20ରେ ବର୍ତ୍ତମାନ ସିକ୍ସର କିଙ୍ଗ ବନିଯାଇଛନ୍ତି।